ରାସ୍ତାବତୀ। ଏକ ବ୍ୟସ୍ତ ରାସ୍ତାରେ ଏକ ଶବ୍ଦ ନଥିବା କୋଣରେ ମୁଁ ଏକ ପୁରୁଣା ରାସ୍ତା ବତୀ ଭାବେ ଠିଆ ହୋଇଥିଲି। ମୁଁ ଏଠାରେ ଅନେକ ବର୍ଷ ଧରି ଠିଆ ହୋଇଛି, ସବୁକିଛିକୁ ଚାଲିଯିବାର ଦେଖିଛି, ଉଭୟ ଲୋକେ ଏବଂ ସମୟକୁ। ସମୟାନୁକ୍ରମେ ମୁଁ ଅନେକ ଜିନିଷ ସବୁ ଦେଖିଛି, ଅନେକ ଆନନ୍ଦ, ଅନେକ ଖୁସି, କିଛି ଦୁଃଖ। ତଥାପି ବି ମୁଁ କିଛି ବି ବଦଳାଇବି ନାହିଁ। ମୋର ମନେ ଅଛି ସବୁକିଛି। ପିଲେ ମୋ ପାଖରେ ଖେଳିଛନ୍ତି ଆଉ ବହି ପଢ଼ିଛନ୍ତି ମୋ ଆଲୁଅର ଉଷ୍ମତାରେ। ସାଙ୍ଗମାନେ ଅନେକ ବର୍ଷ ପରେ ଭେଟିଛନ୍ତି, କଦାପି ପରସ୍ପରକୁ ଭୁଲି ନାହାନ୍ତି। ଯେବେ ସର୍କସ ସହରକୁ ଆସିଥିଲା, ବିଦୂଷକମାନେ ତୁରୀ ବଜାଉଥିଲେ ଆଉ ଖେଳାଳିମାନେ ଖେଳୁଥିଲେ। ଆଉ ତାପରେ ସେଇ ନର୍ତ୍ତକୀ, ସେ ଗାଉଥିଲା ମୋ ଆଲୁଅର ଆଭାରେ ନାଚୁଥିଲା ବେଳେ, ଏହା ଯେପରି ସେ କେବଳ ମୋ ପାଇଁ ନାଚନ୍ତି। ଆଉ ଦିନେ ସେ ତାଙ୍କ ସହ କାହାକୁ ଆଣିଲେ। ସେ ପୁରୁଷ ଗିଟାର ବଜାଇଲେ ଆଉ ସେ ସ୍ତ୍ରୀ ନାଚିଲେ। ସେମାନେ ଚୁମ୍ବନ ଦେଇ ଏକାଠି ନାଚିଲେ। ଦିନେ ରାତିରେ ଆଲୁଅ ତଳେ ସେ ପୁରୁଷ ତାଙ୍କୁ ବାହା ହେବା ପାଇଁ କହିଲେ। ସେ ସ୍ତ୍ରୀ କାନ୍ଦିଲେ ଆଉ ତାପରେ ହଁ କହିଲେ। ସେହି ରାତି ପରେ ମୁଁ ସେ ସ୍ତ୍ରୀଙ୍କୁ ଆଉ ବେଶୀ ନାଚୁଥିବାର ଦେଖିଲିନି। ସେମାନେ କହୁଛନ୍ତି, ମୋ ସମୟ ଆସିଛି, ମୋତେ ବଦଳାଇବାର ସମୟ। ମୋର ଆଶା ଏହା ସତ ନୁହେଁ। ମୋର ଇଚ୍ଛା ଏହା ସତ ନ ହେଉ।
ପ୍ରିୟେ, ମୋତେ ଲାଗୁଛି ଏଥରକ ସେ ସଡ଼କ ବତୀକୁ ବଦଳାଇ ଦିଆଯିବ। ସେମାନେ ତା ବଦଳରେ ଗ୍ୟାସ୍ ବତୀ ଲଗାଇବେ।
ନିଶ୍ଚୟ କିଛି ଥିବ ଯାହା ଆମେ ତା ପାଇଁ କରିପାରିବା। ଏତେ ସମୟ ଧରି ସେ ଆମ ସହିତ ଅଛି, ତା ସହ କ'ଣ ଘଟିବ?
ସେ କଥା ମୁଁ ଜାଣେ ନା। ବୋଧହୁଏ ସେମାନେ ତାକୁ ତରଳାଇବା ପାଇଁ ପଠାଇଦେବେ, କିଛି ନୂଆ ଏବଂ ଚକମକିଆରେ ବଦଳାଇ ଦେବେ।
ମୁଁ ଚାହେଁ ନା ସେ ଅନ୍ୟ କିଛିରେ ବଦଳୁ। ମୁଁ ଚାହେଁ ସେ ସେମିତି ରହୁ। ତାକୁ ଅନ୍ୟ କିଛିରେ ବଦଳାଇଲେ ସେ ଯାହା ଥିଲା ତାହା ରହିବ ନାହିଁ। କିଛି ନାହିଁ ଯାହା ଆମେ ତା ପାଇଁ କରିପାରିବା।
ଠିକ୍ ଅଛି, ଦେଖୁଛି କ'ଣ କରିପାରିବି। ବୋଧହୁଏ ମୁଁ ତାଙ୍କୁ ବୁଝାଇ ପାରିବି। ମୁଁ କୌଣସି ପ୍ରତିଶ୍ରୁତି ଦେଉନି, ହେଲେ ମୁଁ ମୋ ସବୁଠୁ ଭଲ ଚେଷ୍ଟା କରିବି।
ଧନ୍ୟବାଦ, ତୁମକୁ ଅଶେଷ ଧନ୍ୟବାଦ।
ସେମାନେ ଚେଷ୍ଟା କରିବାର ଆଶା ମୁଁ କରିପାରେ କି? ସେ କହିଲେ ସେ ମୋତେ ଏକାପରି ରଖିବାକୁ ଚେଷ୍ଟା କରିବେ। ଓଃ, ତାଙ୍କୁ ଆଶିଷ ସେଇ ପୁରୁଷ ଓ ସ୍ତ୍ରୀଙ୍କର। ଚନ୍ଦ୍ରମା ଆକାରର ହୃଦୟ ଅଛି। ସତରେ ମୁଁ ରକ୍ଷା ପାଇଯାଇପାରେ। ମୋତେ ମୋ ସାଙ୍ଗମାନଙ୍କୁ କହିବାକୁ ହେବ। ଏବେ ସୁଦ୍ଧା ସେମାନେ ତାଙ୍କ କଥା ଶୁଣି ସାରିଥିବେ।
ତୁମେ ଭାବୁଛ ରାସ୍ତାବତୀ ସହ କଥା କହିବାର ଏହା ଉପଯୁକ୍ତ ସମୟ?
ମୁଁ ଜାଣିନି। ମୁଁ ଭାବିଥିଲି ତୁମେ ଜାଣିଥିବ ବୋଲି।
ମୁଁ ଜାଣିଥିବି ବୋଲି ତୁମେ କାହିଁକି ଭାବୁଥିଲ? କୋଉଥିପାଇଁ ତୁମେ ସେପରି କହୁଛ? ଓ ହା, ତୁମେ ନିଜକୁ କଣ ବୋଲି ଭାବୁଛ କି?
ନା, ଏବେ ତୁମେ ମୋତେ ପରୀକ୍ଷା କରନି। ମୁଁ ତୁମକୁ ଦେଖେଇଦେବି। ମୋତେ ପ୍ରଲୋଭିତ କରନି, ଗନ୍ଧୁଥିବା ମାଛ ଖଣ୍ଡ।
ସାଙ୍ଗମାନେ, ଏବେ ଝଗଡ଼ା ବନ୍ଦ କର। ମୋ ପାଖରେ ଭଲ ଖବର ଅଛି। ଏବେ ବି ମତେ ରକ୍ଷା କରିହେବ। ସେମାନେ ଆଉ ଥରେ ଚେଷ୍ଟା କରିବେ ଆଶା ଅଛି। ତୁମେ ବିଶ୍ୱାସ କରିପାରୁଛ? ତଥାପି ଏକ ସୁଯୋଗ ଅଛି।
ହୁରେ ହୁରେ! ଆମ ସାଙ୍ଗ ଆମ ସହ ରହିବ। ଆମ ସାଙ୍ଗ କୁଆଡକୁ ବି ଯାଉନି।
ହୁରେ ହୁରେ! ଆମ ସାଙ୍ଗ ଆମ ସହ ରହିବ। ଆମ ସାଙ୍ଗ କୁଆଡେ ବି ଯାଉନି।
ଦେଖ, ମୁଁ କହିଥିଲି ନା, ସବୁ କିଛି ଠିକ ହେଇଯିବ।
ମିନିଟିଏ ରୁହ। ମୁଁ ସେ କଥା କହିଥିଲି? ତୁମେ କେମିତି ସାହସ କରୁଛ କହିବାକୁ ଯେ ତୁମେ କହିଥିଲ, ଯେବେ ତୁମେ ଜାଣ ମୁଁ ତୁମକୁ କହିଥିଲି ଯାହା ମୁଁ କହିଥିଲି?
ତୁମେ ମିଛ କହୁଛ ମୋ ସାଙ୍ଗ। ମୁଁ ତୁମକୁ କହିଥିଲି, ତୁମେ ମତେ କହିଥିଲ।
ସାଙ୍ଗମାନେ, ବନ୍ଦ କର। ଏହା ଝଗଡ଼ା କରିବାର ସମୟ ନୁହେଁ। ତୁମେମାନେ ବନ୍ଦ କର। ଏବେ ଚୁପ୍। ସଭାସଦଙ୍କ ସ୍ତ୍ରୀ ଇଆଡ଼େ ଆସୁଛନ୍ତି।
ମୋ ପୁରୁଣା ସାଙ୍ଗ, ଆମେ ଏକାଠି କେତେ କଥା ଦେଖିଛେ, ଆମେ ଏକାଠି କେତେ ସବୁ ସହିଛେ, ଦିନ ଆଉ ରାତି, ଖୁସିରେ ଆଉ ଦୁଃଖରେ, ଯୁଦ୍ଧରେ ଆଉ ଶାନ୍ତିରେ। ତଥାପି ବି ତୁମେ ସେମିତି ଠିଆ ହୋଇ ରହିଛ, ସବୁକିଛି ସହନ କରି। ତଥାପି ବି ଆମ ପଥ ଆଲୋକିତ କରୁଛ, ଆମ ସହ ତୁମ ଦୀପ୍ତିକୁ ବାଣ୍ଟି। ଆମେ ତୁମକୁ କିପରି ଯିବାକୁ ଦେଇପାରିବୁ? ତୁମେ ତ ଆମ ହୃଦୟ ଏବଂ ଆତ୍ମାର ଏକ ଅଂଶ।
ମୋ ପ୍ରିୟେ, ମୁଁ ଦୁଃଖିତ, ମୋ ପାଖରେ କିଛି ଖରାପ ଖବର ଅଛି। ତାକୁ ଛାଡ଼ିଦେବା ପାଇଁ ମୁଁ ସେମାନଙ୍କୁ ବୁଝାଇବାରେ ବିଫଳ ହେଲି। ସେମାନେ ତାକୁ କାଲି ସକାଳେ କାଢ଼ିଦେବାକୁ ଆଦେଶ ଦେଇଛନ୍ତି। ଆଜି ରାତି ତାର ଶେଷ ରାତି ହେବ।
ତାହା ହେଇପାରେ ନା। ନିଶ୍ଚୟ କୌଣସି ଉପାୟ ଥିବ।
ମୁଁ ସବୁକିଛି ଚେଷ୍ଟା କରିଛି ପ୍ରିୟେ, ମୁଁ ଦୁଃଖିତ।
ଏସବୁ ଅନ୍ୟାୟ ହେଉଛି। ମୋର ଆଶା ଥିଲା, ଏବେ ଆଉ ଆଶା ନାହିଁ।
ଆମେ ଅତି ଦୁଃଖିତ। ଆମେ ଚାହୁଁନା ତୁମେ ଏଠୁ ଯାଅ।
ମୁଁ ବି ଚାହେଁନା। ଶେଷରେ ସେଦିନ ଆସିଛି। ଏହା ହିଁ ମୋର ଅନ୍ତ। କେଉଁ ଅନ୍ତ ବିଷୟରେ ତୁମେ କହୁଛ? କୌଣସି ଅନ୍ତ ନାହିଁ ଆଉ କୌଣସି ଆରମ୍ଭ ନାହିଁ। ଆମେ ଚିରନ୍ତନ, ମୋ ପ୍ରିୟ ସାଙ୍ଗ।
କଣ?
ତୁମେ ଦୁହେଁ ସାବଧାନ ରୁହ। ଡରିବାର କୌଣସି କାରଣ ନାହିଁ, କାରଣ ତୁମ ପାଖରେ ମୁଁ ଆଉ ସେଇ ଦୁଇ ବିଦୂଷକ ଅଛନ୍ତି।
ହେ ହେ, ତତ୍ପର କୌତୁକିଆ ସାଙ୍ଗମାନେ, ତୁମେମାନେ ବି ବିଦୂଷକ।
ତାହା ଠିକ୍।
ସତ। ତେବେ ଠିକ୍ ଅଛି, ତୁମର ସେମାନେ ଅଛନ୍ତି ଆଉ ମୁଁ ଅଛି, ଆଉ ଅଛନ୍ତି ଅସଂଖ୍ୟ ଅନ୍ୟମାନେ ଯାହାଙ୍କ ଜୀବନକୁ ତୁମେ ସ୍ପର୍ଶ କରିଛ, ଯିଏ ତୁମ ଦୀପ୍ତିରେ ସିକ୍ତ। ସେମାନେ ତୁମକୁ ଭୁଲି ପାରିବେନି। ତୁମେ ବଞ୍ଚି ରହିବ ଚିରଦିନ। ତାହା ସତ। ହେଲେ ସ୍ମୃତି, ସେମାନଙ୍କ ସ୍ମୃତି ବିଷୟରେ କ'ଣ? ସବୁକିଛି ତାଲା ବନ୍ଦ ରହିବ, ସବୁଦିନ ପାଇଁ ଅଭୁଲା। ମୁଁ ବୁଝୁଛି। ଆଉ ତାପରେ ମୁଁ ତୁମକୁ ଏକ ଉପହାର ଦେବି। ସଭାସଦ ତୁମ ଆଲୁଅ ଲିଭାଇବା ବେଳେ ଶେଷ ଥର ପାଇଁ ମୁଁ ଆସିବି ଆଉ ତୁମ ମନ ମଧ୍ୟ ଦେଇ ବହିବି। ଏଥିରୁ ସବୁ ସ୍ମୃତି ପୋଛି ନେବି, ଯାହାଦ୍ୱାରା ତୁମେ ଯନ୍ତ୍ରଣା ପାଇବନି, ମନେ ପଡ଼ିବାର କଷ୍ଟ ପାଇବନି। ମୋଠାରୁ ତୁମ ପାଇଁ ତାହା ଏକ ଭଲ ଉପହାର ହେବ ନାହିଁ କି? ହଁ, ନିଶ୍ଚୟ। ତୁମେ ତୁମ ମିତ୍ରକୁ କେତେ ଉଦାର ଉପହାର ଦେଇଛ। ତେବେ ତୁମେ ମତେ ଭୁଲି ଯାଇଛ, ତୁମ ପୁରୁଣା ସାଙ୍ଗକୁ, ଜହ୍ନକୁ। ଦୁନିଆ ସାରା ଅସଂଖ୍ୟ ପ୍ରାଣୀଙ୍କ ପାଇଁ ତୁମେ ଆଉ ମୁଁ ସେଇ ଏକା କାମ କରୁ, ଅନ୍ଧାରରେ ସେମାନଙ୍କ ପଥ ଆଲୋକିତ କରୁ, ଯାହାଦ୍ୱାରା ସେମାନେ ଜାଣନ୍ତି ଯେ କେହି ଜଣେ ତାଙ୍କ ଉପରେ ନଜର ରଖିଛି। କଦାପି ନୁହେଁ ମୋ ସାଙ୍ଗ। ତୁମେ ମତେ ଦେଖାଇଛ କ'ଣ ହେବାକୁ ହେବ। ତୁମେ କରିଥିବା ସବୁକିଛିକୁ ମୁଁ କାମନା କରେ। ସେଇଟା ଭଲ କଥା। ହେଲେ ମୋ ପାଖରେ ତୁମ ପାଇଁ ଏକ ବିଶେଷ ଆଶ୍ଚର୍ଯ୍ୟ ଅଛି। ତୁମ ପାଇଁ ମୋ ଉପହାରରେ ସମ୍ମିଳିତ ତୁମର ଆଉ ଦୁଇ ଜଣ ସାଙ୍ଗ, ବାଦଲ ଆଉ ତାରାମାନେ।
ହ୍ୟାଲୋ ମୋ ସାଙ୍ଗ, ତୁମକୁ ସବୁଦିନେ ଦେଖି ମତେ ଭାରି ଭଲ ଲାଗେ। ତୁମେ ଅନ୍ୟମାନଙ୍କୁ ନିଜ ଆଲୁଅ ଦେଖାଅ। ତୁମ ପାଇଁ ମୋ ଉପହାର ହେଉଛି ଏଇ ବର୍ଷା, ଯାହା ତୁମକୁ ସତେଜ କରେ, ତୁମ ଲୁହ ସବୁକୁ ଧୋଇ ନିଏ।
ଧନ୍ୟବାଦ ମୋ ମିତ୍ରମାନେ, ଏହା ଅତି ସୁନ୍ଦର।
ଆଉ ମଧ୍ୟ ଏଇ ଇନ୍ଦ୍ରଧନୁ ହେଉଛି ତୁମ ପାଇଁ।
ଓ, ଏହାକୁ ଆକାଶରେ ଦେଖିବାକୁ ମୁଁ ବହୁତ ଭଲ ପାଏ।
ମତେ ଭୁଲିବ ନାହିଁ ମୋ ପୁରୁଣା ବନ୍ଧୁ। ଏଇଟା ତୁମ ପାଇଁ, ଯାହାଦ୍ୱାରା ତୁମେ ଏଇ ରାତିକୁ କଦାପି ଭୁଲିବ ନାହିଁ।
ଏଇଟା କ'ଣ? ମୁଁ ୟାକୁ ଦେଖିବାକୁ ଅପେକ୍ଷା କରିପାରୁନି।
ଏଇଟା ତୁମ ପାଇଁ। ଏସବୁ କିଛି ତୁମ ପାଇଁ ମୋ ପ୍ରିୟ ପ୍ରିୟ ମିତ୍ର। ଏସବୁ ତୁମକୁ ଟିକିଏ ଭୋକିଲା କରୁଛି କି ସାଙ୍ଗ?
ମୋ ପ୍ରିୟ ମିତ୍ରମାନେ, ମୁଁ ତୁମ ସମସ୍ତଙ୍କୁ ପ୍ରେମ କରେ। ଏଥିପାଇଁ ତୁମକୁ ଧନ୍ୟବାଦ।
ତୁମେ ଆମକୁ ଧନ୍ୟବାଦ ଦିଅ ନାହିଁ। ତୁମେ ଆମକୁ ଧନ୍ୟବାଦ ଦିଅ ନାହିଁ।
ତୁମେ ଆମକୁ ଧନ୍ୟବାଦ ଦିଅ ନାହିଁ।
ତୁମେ ଆମକୁ ଧନ୍ୟବାଦ ଦିଅ ନାହିଁ।
ଆମେ ତୁମକୁ ପ୍ରେମ କରୁ।
ତୁମେ ସବୁବେଳେ ଆମ ହୃଦୟରେ ରହିବ।
ଯେବେ ମୁଁ ଖୁସି ଥିବି, ମୁଁ ମିଟିମିଟି କରିବି, ବିଶେଷ କରି ତୁମ ପାଇଁ।
ଶୁଭରାତ୍ରି ମୋ ମିତ୍ରମାନେ।
ସମୟ ଆସିଛି।
ତଥାପି ବି ମୁଁ ବିଶ୍ୱାସ କରିପାରୁନି।
କ୍ଷମା କର, ଏଠି କ'ଣ ହେଉଛି?
ଆମେ ତାର ଆଲୁଅକୁ ଲିଭେଇ ଦେଉଛୁ। ତାକୁ ବଦଳାଇ ଦିଆଯିବ। ଆଜି ରାତି ହେବ ତାର ଶେଷ ରାତି।
କେତେ ଦୁଃଖର କଥା। ମୋର ଏଠି ଅନେକ ସ୍ମୃତି ଅଛି।
ବିଦାୟ ପୁରୁଣା ମିତ୍ର।
ବିଦାୟ ପୁରୁଣା ମିତ୍ର।
ବିଦାୟ। ଓ, ସେଇଟା କ'ଣ? ସେ ସବୁ ଶବ୍ଦ ଗୁଡ଼ାକ କ'ଣ? ଓ ହେ ପ୍ରଭୁ, ମୋ ପୁରୁଣା ମିତ୍ର, ମୋର ସବୁ ସାଙ୍ଗମାନେ, ଓ ପିଲାମାନେ, ମୁଁ ତୁମକୁ ଭୁଲିଯିବି ବୋଲି ତୁମେ ଭାବିଥିଲ କି? ତୁମ ବିନା ମୋ ଜୀବନ କ'ଣ ହେଇଥାନ୍ତା? ଓ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।